ବାବା ଆଖଣ୍ଡଳମଣିଙ୍କ ନିକଟରେ ଯେତେବେଳେ ଆଖଣ୍ଡଳମଣି ମନ୍ଦିରରେ ଘର୍ଷଣ ହୁଏ, ସେବାୟତମାନେ ଘର୍ଷଣ କରନ୍ତି। ଏଠି ଗାଈ ଘିଅ, ଦହି, ଛେନା ଏବଂ କଦଳୀ, ନଡ଼ିଆ ଆଦି ମଧୁ ପକାଇ ଯେଉଁଟାକୁ ଆମେ ପଞ୍ଚାମୃତ ବୋଲି କହୁଛନ୍ତି, ପ୍ରକୃତରେ ବାବା ଆଖଣ୍ଡଳମଣିଙ୍କ ପାଖରେ ଏକ ପଞ୍ଚାମୃତରେ ଘର୍ଷଣ ହୁଏ, ଯେଉଁ ଘର୍ଷଣକୁ ପାନ କରି ଭକ୍ତମାନେ ନିଜର ମନକୁ ଏବଂ ମାନସିକତାକୁ ପରିବର୍ତ୍ତନ କରିବା ସହିତ ଘର୍ଷଣ ପ୍ରାପ୍ତି କଲେ ସେମାନଙ୍କ ଭିତରେ ଏକ ନୂଆ ଆସ୍ୱାଦନ ହୁଏ ଯେ ଆମେ ଘର୍ଷଣ ପାଇ ଜୀବନକୁ ସାର୍ଥକ କରିବୁ। ଏବଂ ସେବାୟତମାନେ ଏଇ ଯେଉଁ ଘର୍ଷଣ କରନ୍ତି, ସେବାୟତମାନେ ଯେତେବେଳେ ଯେଉଁ ଘର୍ଷଣ କରନ୍ତି, ସେତେବେଳେ ବାବାଙ୍କ ନିକଟରେ ଭକ୍ତମାନଙ୍କର ଇଚ୍ଛା କଥା କୁହନ୍ତି, ମନ କଥା କୁହନ୍ତି। ବାବାଙ୍କର ନିଜରେ ଘର୍ଷଣ କରି ନିଜର ମନରେ ଯାହା କାମନା ଅଛି ପୂର୍ଣ୍ଣ କରନ୍ତି। ତେଣୁ ବାବା ଆଖଣ୍ଡଳମଣି ଏ ଅଞ୍ଚଳ ପାଇଁ, ଏ କନିକା ଅଞ୍ଚଳ ହେଉ ବା ଅର୍ଥ ଏ ଭଦ୍ରକ ଜିଲ୍ଲା ପାଇଁ ହେଉ, ନିଶ୍ଚିତ ଭାବରେ ଏକ ମାହାତ୍ମ୍ୟ। ଏବଂ ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଏକ ସ୍ୱତନ୍ତ୍ରତା ଅଛି। ଘର୍ଷଣ ପ୍ରାପ୍ତି କଲେ ନିଜର କର୍ଷଣ ଦୂରୀଭୂତ ହେଇଯିବ ଏବଂ ଘର୍ଷଣ ପ୍ରାପ୍ତି କଲେ ନିଜର ସାମାଜିକ ଆକର୍ଷଣ ବୃଦ୍ଧି ହେବ, ଗ୍ରହ ଆଦି ମାନେ ସବୁ ଘର୍ଷିତ ହେଇଯିବେ। ଏବଂ ନିଜେ ବାବାଙ୍କ ପାଖରେ ଘର୍ଷଣ ପାନ କରି ଭକ୍ତମାନେ ଏଇ ଚିନ୍ତା କରନ୍ତି ଯେ ଘର୍ଷଣକୁ ଦେଇ ଆମ ନିଜର ଥିବା ଜୀବନ ଯେତେ ଦୁଃଖ ଦାରିଦ୍ର୍ୟତା ଦୂରୀଭୂତ ହେଇଯାଏ। ଶିବ ପୁରାଣ ଅନୁସାରେ ଯେ ଘର୍ଷଣ ହେଉଛି, ଭକ୍ତମାନେ ଯେତେବେଳେ ଏକ ସ୍ୱତନ୍ତ୍ର ମାହାତ୍ମ୍ୟ ଘର୍ଷଣ ଅଛି ବାବା ଆଖଣ୍ଡଳମଣିଙ୍କର, ସେବାୟତମାନେ ଯେତେବେଳେ ଘର୍ଷଣ କରନ୍ତି ସେତେବେଳେ ଏକ ନୂଆ ଦିଶା ଏବଂ ନୂଆ ଭାବନା ନେଇ କରନ୍ତି ଯେ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ତେଣୁ ଆମେ ନିଶ୍ଚିତ ଭାବରେ ଘର୍ଷଣର ଏତେ ମାହାତ୍ମ୍ୟ ଅଛି, ଯେଉଁଥିରେ ବେଲପତ୍ର ପଞ୍ଚାମୃତ ପଡ଼ି ଅମୃତକୁ ପାନ କରି ଆମେ ସମସ୍ତେ ଅମୃତ। ସେଇଥିପାଇଁ ଶିବଙ୍କରେ ମୃତ୍ୟୁଞ୍ଜୟ ମନ୍ତ୍ର ଅଛି ଯେ ଯେଉଁ ଶିବ ମୃତ୍ୟୁଞ୍ଜୟ ମହାମନ୍ତ୍ର ମୃତ୍ୟୁଞ୍ଜୟ ପାତ୍ର କରନ୍ତି, ସେ ମୃତ୍ୟୁଞ୍ଜୟ ହେଉଛି ଏହା ଯେ ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଆମେ ବାସ୍ତବରେ ସେଇ ଶିବଜୀଙ୍କର ସେଇ ଘର୍ଷଣ ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ମଙ୍ଗଳକର ଏବଂ ଆମ ସମସ୍ତଙ୍କ ପାଇଁ ଆନନ୍ଦମୟ। ଏବଂ ସେଇଥିପାଇଁ ତ୍ରୟମ୍ବକେ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଉର୍ବାରୁମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏଇ ଯେଉଁ ମୃତ୍ୟୁରୁ ମୁଖ୍ୟ ଅମୃତକୁ ପାନ କରିବା ପାଇଁ, ଏଇ ଅମୃତ ପାନ କଲେ ନିଶ୍ଚିତ ଭାବରେ ମୃତ୍ୟୁ ମହାମୃତ୍ୟୁରେ ରୂପାନ୍ତରିତ ହେବ। ସତରେ ବାବା ଆଖଣ୍ଡଳମଣିଙ୍କର ଘର୍ଷଣ ଆମ ସମସ୍ତଙ୍କ ପାଇଁ ଏକ ନମସ୍ୟ ପୂଜ୍ୟ ଏବଂ ପାନ କରି ଜନ୍ମ ଜନ୍ମାନ୍ତର ପାପ ଦୂରୀଭୂତ ହେଇଯିବ। ଏହା ହିଁ ବାସ୍ତବ କଥା।